ଟିକେ ଟିକେ।
ଆଜ୍ଞା।
ଗ୍ଲାସ୍ ମାନ ଖୋଲି, ଗ୍ଲାସଟା ଖୋଲି ଦଉନ୍।
ମୁଁ ତ ହେଟା ଭାବୁଥିଲି, ମୁଁ ହେ ସର୍ଟ ନେବାର୍ ଲାଗି। ବାଇଟ୍ ନମା।
ବାଇଟ୍ ନମା।
ଟିକେ ଟିକେ।
ଆଜ୍ଞା।
ବସିକିରି ଗ୍ଲାସ୍ ମାନ ଖୋଲି, ଗ୍ଲାସଟା ଖୋଲି ଦଉନ୍।
ଆମେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକାର ପୁରା ଗୋଟେ ସମ୍ପୂର୍ଣ୍ଣ ଅଚଳାବସ୍ଥା ହେଇଛେ। ତାର ପ୍ରତିବାଦରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁଁ। ତାର ସତ୍ତ୍ୱେ ବି କୌଣସି ପ୍ରକାର ସୁଧାର ନାହିଁ। ସେଥିର୍ଲାଗି ଆଜି ଆମେ ବରଗଡ଼ ଜିଲ୍ଲାକେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍, ପ୍ରତୀକାତ୍ମକ ଭାବରେ ଆମେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଛୁଁ। ଆମେ ଆଶା କର୍ମୁ ଯେ ମୋହନ ମାଝୀ ଯେନ୍ ମଞ୍ଚକେ ଆସୁଛନ୍, କଂସ ମଞ୍ଚକେ, ସେ କଂସ ମଞ୍ଚରେ ବରଗଡ଼ ଜିଲ୍ଲାର ଚାଷୀମାନେ କେନ୍ତାକରି ଧାନ କିଣା ବିକା କରିପାରିବେ ତାର୍ ଲାଗି ଘୋଷଣା କରୁନ୍। ଆଉ ସେ କାର୍ଯ୍ୟକ୍ରମ କଲା ପରେ ଆମେ ଯେତେବେଳେ ସମତା ଭବନ ଫିରଲୁ, ଆମକୁ ବରଗଡ଼ ପୋଲିସ ଗିରଫ କରିକିରି ନଉଛନ୍। ଆମେ ଜେଲ୍କେ ଯିବା ଲାଗି ପ୍ରସ୍ତୁତ, କିନ୍ତୁ ଚାଷୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛି ସେ ଅନ୍ୟାୟକେ କେବେ ବରଦାସ୍ତ କରାଯାଇ ନାଇପାରେ। ଆମେ ସେନୁ ଫିରଲା ପରେ ବି ଲଢ଼େଇ ହେବା, ଆଉ ଲଢ଼େଇ ଇ ପ୍ରକାର ହେବା, ଯଦି ମୋହନ ମାଝୀ ସେଇ ମଞ୍ଚରୁ ଘୋଷଣା ନାଇଁ କରିବେ ଯେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହେବା, ସେମାନେ ସୁରୁଖୁରୁରେ ବିନା କଟନୀ ଛଟନୀ ଧାନ ବିକି ପାରବେ, ତାହେଲେ ଆଗାମୀ ଦିନରେ ଯଦି ସେ ପ୍ରକାର ଘୋଷଣା ନାଇଁ କରିବେ, ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲାରେ ହେବା, ସେ କଥା ଆମେ ଘୋଷଣା
କେତେ ଜଣ ଆରେଷ୍ଟ ହେଇଛନ୍, କାଣା କହିବେ ସେ ଉପରେ?
ଆମେ ଏବେ ଅଛୁ ଆମର ଯିଏ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ, ଜୟ କିଷାନ ଆନ୍ଦୋଳନର ଯିଏ କାର୍ଯ୍ୟାଳୟ ସମ୍ପାଦକ କିଶୋର ସାହୁ, ମୁଇଁ ନିଜେ ହରବଣିଆ, ଆଉ ଆମର ଯିଏ ନେତା ଜୟ କିଷାନ ଆନ୍ଦୋଳନର ବରିଷ୍ଠ ନେତା ସାଥୀ ଲିଙ୍ଗରାଜକୁ ସେମାନେ ଆରେଷ୍ଟ କରିଛନ୍। ଆଉ ଖବର ମିଲୁଛେ ଅତାବିରା ଅଞ୍ଚଳରୁ ଆମର ଯିଏ ଜୟ କିଷାନ ଆନ୍ଦୋଳନର ସଂଗଠନ ସମ୍ପାଦକ ଅଛନ୍ ଅରୁଣ ସାହୁ, ଅରୁଣ ପ୍ରଧାନ, ଆଉ ତାଙ୍କର ସାଙ୍ଗେ ଜିତୁ ବେହେରାଙ୍କୁ ବି ଆରେଷ୍ଟ କରବାର ଆମେ ଖବର ପାଇଛୁ।
କିଛି ସମୟ ଆଗରୁ ଆମେ ଦେଖୁଥିଲା ସମତା ଭବନରୁ ଆଜିକା ଯେନ୍ ଏବେ ଯେନ୍ ସାଙ୍ଗେ ସାଙ୍ଗେ ଯେନ୍ ଗିରଫ କରାହେଇଛେ ସମତା ଭବନର ଯେନ୍ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁ, ସମ୍ପାଦକ ହରବନିଆ ଆଉ କାର୍ଯ୍ୟକାରୀ ସମ୍ପାଦକ ଯିଏ ଅଛନ୍ କିଶୋର ସାହୁ ଓ ଅତାବିରାର ଜିତୁ ଭାଇ ବୋଲି ଯେ ତାଙ୍କୁ ଆରେଷ୍ଟ କରିଛନ୍। ଆଉ ଆଜିକା ଯେନ୍ ମୁଖ୍ୟମନ୍ତ୍ରୀର ଗସ୍ତ ବରଗଡ଼କେ ଯେନ୍ ଅଛେ, ସେ କଥାକେ ନେଇକରି ଚାଷୀମାନେ ଯେନ୍ ଆଜି କଲାପାଣି ଛକରେ ଟୋକନ ସମସ୍ୟାକେ ନେଇକରି, ଧାନର ସମସ୍ୟାକେ ନେଇକରି, କଟନୀ ଛଟନୀର ସମସ୍ୟା ନେଇକରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀର କୁଶପୁତ୍ତଳା ଦାହ କରୁଥିଲେ, ତ ସେଥିର୍ଲାଗି ଆଜି ପଶ୍ଚିମ ଓଡ଼ିଶା ଜୟ କିଷାନ ଆନ୍ଦୋଳନର ଆହ୍ୱାୟକ ତାଙ୍କୁ ଘରୁ ପୋଲିସ ଗିରଫ କରିଛେ। ଆଉ ଏବେ ଆଜିକା ଯେହେତୁ ବରଗଡ଼ ଧନୁଯାତ୍ରାକେ ମୁଖ୍ୟମନ୍ତ୍ରୀ ଆସିଛନ୍, ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କରିଛନ୍, ସବୁଆଡ଼େ ପୋଲିସର ଛାଇନି ଅଛେ, ତ ସେ କଥାକେ ନେଇକରି ଆଜି ଚାଷୀମାନେ ତାଙ୍କର ସମସ୍ୟାକେ ନେଇକରି କଲାପାଣି ଛକରେ ସେମାନେ କୁଶପୁତ୍ତଳା ଦାହ କରୁଥିଲେ, ଆନ୍ଦୋଳନ କରୁଥିଲେ। ତ ଏବେ ସେମାନଙ୍କୁ ସମତା ଭବନରୁ ଆରେଷ୍ଟ କରାହେଇଛି। ତ ଏବେ ଯାହା ସମସ୍ୟା ଅଛି ବରଗଡ଼ ଜିଲ୍ଲାରେ, ଆପଣମାନେ ଜାଣୁଛନ୍ ଧାନର ସମସ୍ୟା। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ନାଇଁ ଉଠବାର୍, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ କଟନୀ ଛଟନୀକେ ନେଇକରି, ତାପରେ ଟୋକନର ସମସ୍ୟାକେ ନେଇକରି ଜୟ କିଷାନ ଆନ୍ଦୋଳନ ତରଫରୁ ତୀବ୍ର ନିନ୍ଦା କରାହେଇଛେ, ଆନ୍ଦୋଳନ କରାହେଉଥିଲା ଆଗରୁ, ଆଉ ସେଥିର୍ଲାଗି ସେମାନଙ୍କୁ ଆଜି ଗିରଫ କରାହେଇଛେ।